ଆସୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଖୋଲିବାକୁ ଯିବା, ଯାକୁବ ଚିଠାକୁ ଯିବା। ଯାକୁବ 1:27 ପଦରୁ ଆମମାନେ ପଢିବା।
ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ଶଙ୍ଖଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ।
Praise the Lord. ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା କହୁଅଛନ୍ତି। ସେ କହନ୍ତି, ଅନାଥ ଓ ବିଧବା ମାନଙ୍କୁ ସେମାନଙ୍କ ଦୁଃଖ ଅବସ୍ଥାରେ ଶଙ୍ଖଳିବା। ଅନାଥ ଏବଂ ବିଧବା ମାନଙ୍କୁ, ଗରିବ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆମମାନେ ହସ୍ତ, ସାହାଯ୍ୟର ହସ୍ତ ଆମମାନେ ବଢାଇବା, ସେମାନଙ୍କୁ ଅଣଦେଖା କରିବା ନାହିଁ। ପ୍ରଭୁ ସେମାନଙ୍କ ଉପରେ ଦୃଷ୍ଟି ରଖିଅଛନ୍ତି, ତେଣୁକରି ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଆମ୍ଭେମାନେ ମଧ୍ୟ ସେମାନଙ୍କୁ ଦେଖିବା, ସେମାନଙ୍କୁ ଅଣଦେଖା କରିବା ନାହିଁ, ସେମାନଙ୍କୁ ସାହାଯ୍ୟ କରିବା, ସେମାନଙ୍କୁ ଆମମାନେ ଯତ୍ନ ନେବା। ଆଉ ତାପରେ ଲେଖାଯାଏ, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଆମମାନଙ୍କର ଟପିକ ଏହା ହେବ ଯେ ଆମମାନେ କଣ କରିବା, ନିଜକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା। ପ୍ରିୟମାନେ, ଆଜି ସଂସାର କଳଙ୍କିତ ଅବସ୍ଥାରେ ଅଛି। ଆଜି ସଂସାର ପାପରେ ପରିପୂର୍ଣ୍ଣ। ଆଜି ସଂସାର ବ୍ୟଭିଚାରରେ ପରିପୂର୍ଣ୍ଣ। ଆଜି ଏଇ ସଂସାରରେ ଅଶୁଚିତା ଚାଲିଅଛି। ଅଧର୍ମ ଚାଲିଅଛି, ପାପ ଚାଲିଅଛି। ଏହି ସମୟରେ ପ୍ରଭୁ ଆମମାନଙ୍କୁ କହନ୍ତି, ପୁଣି ସଂସାରରୁ ଆପଣଙ୍କୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମ ପରାୟଣତା ଅଟେ। ଏଇ ସଂସାରରେ ଆମମାନେ ନିଷ୍କଳଙ୍କ ରଖିବା ପ୍ରିୟମାନେ, ନିଜକୁ ଶୁଚି ରଖିବା, ନିଜକୁ ବିଶୁଦ୍ଧ ରଖିବା, ଏହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ଏବଂ ଏହି ବିଷୟକୁ ପ୍ରଭୁ ସେ କଣ କହନ୍ତି? ଧର୍ମ ପରାୟଣତା ଅଟେ, ଦ ଟ୍ରୁ ରିଲିଜିଅନ। ଆମମାନଙ୍କ ଭାରତ ବର୍ଷରେ ଅନେକ ରିଲିଜିଅନ ଅଛି, ତାହା ଗଣିବା ମଧ୍ୟ କଷ୍ଟକର ବିଷୟ ଏବଂ ତାହା ଜାଣିବା ମଧ୍ୟ କଷ୍ଟକର ବିଷୟ। ଅନେକ ପର୍ବପର୍ବାଣୀ, ଅନେକ ରିଲିଜିଅନ ଅଛି, କିନ୍ତୁ ଆମମାନଙ୍କ ସତ୍ୟ ଈଶ୍ୱର କହନ୍ତି ଯେ ଆଉ ଯେ ନିଜକୁ ଶୁଚି କରିବ, ନିଜକୁ ଯେ ପବିତ୍ର କରିବ, ନିଜକୁ ଯେ ଏଇ ସଂସାରରୁ ପରିଷ୍କାର କରିବ, ସେଇ ବିଷୟକୁ ପ୍ରଭୁ କି ପ୍ରକାର ଦେଖନ୍ତି? ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ। ଏହା ହଉଛି କଣ? ବିଶୁଦ୍ଧ ବିଷୟ। ସଂସାରରୁ ରକ୍ଷା କରିବା, ପାପରୁ ରକ୍ଷା କରିବା, ପାପରୁ ପୃଥକ ଜୀବନ ଯାପନ କରିବା। ଏଇ ଜଗତରେ ପାପ ଅଛି, ଅଶୁଚିତା ଅଛି, ବ୍ୟଭିଚାର ଅଛି, ଅଧର୍ମ ଅଛି। ଏଇଠାରୁ ଯୋଉମାନେ ନିଜକୁ ରକ୍ଷା କରିବେ, ଏଠାରୁ ନିଜକୁ ଯୋଉମାନେ ପୃଥକ କରିବେ, ପୃଥକ ଜୀବନ ଯାପନ କରିବେ, ଏହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଏବଂ ପିତାଙ୍କ ଛାମୁରେ ବିଶୁଦ୍ଧ, ପିଓର, ବିଶୁଦ୍ଧ ଓ ନିର୍ମଳ ଧର୍ମ ପରାୟଣତା ଅଟେ। ଟ୍ରୁ ରିଲିଜିଅନ ଏହା ଅଟେ ପ୍ରଭୁଙ୍କ ଦୃଷ୍ଟିରେ। ପ୍ରଭୁ ଖ୍ରୀଷ୍ଟିଆନିଟି କୁ ବା ଖ୍ରୀଷ୍ଟୀୟ ଧର୍ମକୁ ସଂସ୍ଥାପନ କରିବା ନିମନ୍ତେ ଏଇ ଜଗତକୁ ସେ ଆସିନଥିଲେ। ମାନବ ଜାତିର ଉଦ୍ଧାର କରିବା ନିମନ୍ତେ, ମାନବ ସମାଜକୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଅବତରଣ କଲେ। କିନ୍ତୁ ଯେଉଁମାନେ ଏଇ ସଂସାରରୁ ନିଜକୁ ପରିଷ୍କାର କରନ୍ତି, ଶୁଚି କରନ୍ତି, ନିର୍ମଳ ରଖନ୍ତି, ସେମାନଙ୍କୁ ପ୍ରଭୁଙ୍କ ଦୃଷ୍ଟିରେ ତାହା କଣ ଅଟେ? ଟ୍ରୁ ରିଲିଜିଅନ ଅଟେ। ତାହା କଣ ଅଟେ? ନିର୍ମଳ ଧର୍ମ ପରାୟଣତା ଅଟେ। ପ୍ରଭୁ ଏହା ଚାହାନ୍ତି ପ୍ରିୟମାନେ। ଏ ଜଗତ ଆଜି ପାପରେ ପରିପୂର୍ଣ୍ଣ, କଳୁଷିତ ହେଇଛି, ଆଉ ତାହା ଗୋଳମାଳ ହେଇଛି, ଦୁର୍ଗନ୍ଧ ହଉଛି, ପାପରେ ପତିତ ହେଇଛି। କିନ୍ତୁ ପ୍ରଭୁ ସେମାନଙ୍କ ମଧ୍ୟରେ କିଛି ଅଳ୍ପ ଲୋକମାନଙ୍କୁ ଚାହାନ୍ତି, ଯେଉଁମାନେ ନିଜକୁ ସଂସାରରୁ ପୃଥକ କରି ପାପରୁ ପୃଥକ କରି ଯେଉଁମାନେ ସତ୍ୟ ଆଚରଣ କରନ୍ତି, ନିଜକୁ ଶୁଚି ବିବେକ ରଖିଅଛନ୍ତି, ପରିଷ୍କାର ରଖିଅଛନ୍ତି, ନିର୍ମଳ ରଖିଅଛନ୍ତି, ତାହାକୁ ପ୍ରଭୁ ଚାହାନ୍ତି। ଧର୍ମକୁ ଚାହୁଁନାହାନ୍ତି ବା ବଡ ଲୋକମାନଙ୍କୁ, ଜନତାକୁ ସେ ଚାହାନ୍ତି ନାହିଁ। ଯେଉଁମାନେ ନିଜକୁ ପୃଥକ କରୁଅଛନ୍ତି, ଯେଉଁମାନେ ନିଜକୁ ଶୁଚି କରୁଅଛନ୍ତି, ଏଇ ସଂସାରରୁ ନିଜକୁ ମାନେ ଅଲଗା କରୁଅଛନ୍ତି, ସେମାନଙ୍କୁ ପ୍ରଭୁ ଚାହାନ୍ତି। ଏବଂ ସେମାନଙ୍କ ଦୃଷ୍ଟି, ମାନେ ପ୍ରଭୁ ଈଶ୍ୱରଙ୍କ ଦୃଷ୍ଟିରେ ସେ ଅଳ୍ପ ଲୋକ ଯେଉଁମାନେ ନିଜକୁ ପୃଥକ କରିଅଛନ୍ତି, ସେମାନେ ବହୁମୂଲ୍ୟ ଅଟନ୍ତି। ଆଉ ସେଇ ପ୍ରକାର କାର୍ଯ୍ୟକୁ ପ୍ରଭୁ ଟ୍ରୁ ରିଲିଜିଅନ, ସତ୍ୟ ଧର୍ମ ପରାୟଣତା କୁହାଯାଉଛି। ପ୍ରିୟମାନେ, ଏଇ ଜଗତ ଆଜି କି ପ୍ରକାର ଚାଲିଛି। ଅନାଥ ମାନଙ୍କୁ, ବିଧବା ମାନଙ୍କୁ କିଏ କେୟାର କରୁନାହାନ୍ତି, କିଏ ଦେଖୁନାହାନ୍ତି, ସେମାନେ କିଏ ଦୟା କରୁନାହାନ୍ତି, ସେମାନଙ୍କୁ ଅଣଦେଖା କରାଯାଉଛି। କିନ୍ତୁ ଆପଣ ଏବଂ ମୁଁ ଯେତେବେଳେ ଏ ପ୍ରକାର ଲୋକମାନଙ୍କୁ ଆମେ ଦେଖିବା, ସେମାନଙ୍କ ପ୍ରତି ଆମମାନେ ଟିକେ ଦୟା ଭାବ ଦେଖାଇବାର ଅଛି, କାରଣ ପ୍ରଭୁ ସେମାନଙ୍କ ପ୍ରତି ଦୃଷ୍ଟି ରଖିଅଛନ୍ତି। ଏବଂ ଏଇ ଜଗତରୁ ଆମମାନେ ଯେତେବେଳେ ପୃଥକ ହେବା, ତାହାକୁ ପ୍ରଭୁ ଚାହାନ୍ତି। ଜଗତ ପାପରେ ପତିତ, ନିଜକୁ ଯେ ସଂସାରର ବିଶ୍ୱରୁ ରକ୍ଷା କରନ୍ତି, ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ। ଆପଣମାନେ କାହା ଛାମୁରେ ବିଶୁଦ୍ଧ ହେବାକୁ ଚାହାନ୍ତି? କାହାର ସାର୍ଟିଫିକେଟ ଆପଣ ପାଇବାକୁ ଚାହାନ୍ତି? କିନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଏହା ବିଶୁଦ୍ଧ ନିର୍ମଳ ଧର୍ମପରାୟଣତା ଅଟେ। ପ୍ରିୟମାନେ, ଆମମାନେ କେବଳ ଯେ ମଣ୍ଡଳୀରେ ଯିବା ତାହା ନୁହଁ, କିନ୍ତୁ ଆମମାନେ ନିଜକୁ ଏଇ ସଂସାରରୁ ପୃଥକ ରଖିବା, ପବିତ୍ର ରଖିବା, ତାହାକୁ ପ୍ରଭୁ ମାନେ ନିର୍ମଳ ଧର୍ମ ପରାୟଣତା କୁହାଯାଉଛି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମମାନେ ଆଜି ଶୁଦ୍ଧ ବିଷୟ ଦେଖିବା, ଶୁଚି ବିବେକ ବିଷୟ ଦେଖିବା। ପ୍ରିୟମାନେ, ଆସନ୍ତୁ ଆମମାନେ ଫିଲିପିୟ 4:8 ପଦରେ ପ୍ରଭୁଙ୍କର ଦାସ କହନ୍ତି,
ଅବଶେଷରେ ହେ ଭ୍ରାତୃଗଣ, ଯାହା ଯାହା ସତ୍ୟ, ଯାହା ଯାହା ଆଦରଣୀୟ, ଯାହା ଯାହା ଯଥାର୍ଥ, ଯାହା ଯାହା ବିଶୁଦ୍ଧ, ଯାହା ଯାହା ପ୍ରୀତିଭାଜନ, ଯାହା ଯାହା ସୁଖ୍ୟାତିଯୁକ୍ତ, ଯେକୌଣସି ସଦ୍ଗୁଣ ଓ ପ୍ରଶଂସାର ବିଷୟ ଥାଏ, ସେ ସମସ୍ତ ବିଷୟ ଚିନ୍ତା କର।
ୟେସ୍, ଯାହା ଯାହା ସତ୍ୟ। ଆମେ ଅନେକ ବିଷୟ ଚିନ୍ତା କରିଥାଉ ପ୍ରିୟମାନେ, କିନ୍ତୁ ପ୍ରଭୁ ଏଇ ପର୍ଟିକୁଲାର କିଛି ବିଷୟକୁ ଚିନ୍ତା କରିବା ନିମନ୍ତେ, ସେଥିରେ ମନୋଯୋଗ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ କଥା କୁହନ୍ତି। ଆଜିର ବିଷୟ ଆମେ ଦେଖିବା, ଯାହା ଯାହା ବିଶୁଦ୍ଧ, ଯାହା ଯାହା ଶୁଚି, ଯାହା ଯାହା ପବିତ୍ର, ଯାହା ଯାହା ନିର୍ମଳ ବିଷୟ, ସେହି ବିଷୟକୁ ଆମମାନେ ଅନୁଧ୍ୟାନ କରିବା, ସେଇ ବିଷୟ ଉପରେ ଚିନ୍ତା କରିବା। ଯାହା ଯାହା ଆମମାନଙ୍କୁ ଖରାପ କରୁଛି, ଯାହା ଆମମାନଙ୍କ ସାକ୍ଷ୍ୟକୁ ନଷ୍ଟ କରୁଛି, ଯାହା ଆମମାନଙ୍କୁ ଖ୍ରୀଷ୍ଟିଆନ ଫେଲୋସିପକୁ ନଷ୍ଟ କରୁଛି, ସେଇ ପ୍ରକାର ବିଷୟକୁ ଆମମାନେ କରିବା ନାହିଁ। ପ୍ରଭୁ ଏହା କହନ୍ତି, ଯାହା ଯାହା ବିଶୁଦ୍ଧ ତାହା ନିମନ୍ତେ ଆମମାନେ କଣ କରିବା? ସେଇ ସମସ୍ତ ବିଷୟ ଚିନ୍ତା କର। ଆଜିର ଯେହେତୁ ଟପିକ ଆମମାନେ ଦେଖୁଅଛୁ, ସେଥିପାଇଁ ଗୋଟେ ହିଁ ପଦ ପଢୁଛି। ଯାହା ଯାହା ବିଶୁଦ୍ଧ, ଯାହା ଯାହା ଶୁଚି, ଯାହା ଯାହା ପବିତ୍ର, ଯାହା ଯାହା ଗ୍ରହଣୀୟ ଈଶ୍ୱରଙ୍କ ଦୃଷ୍ଟିରେ, ସେହି ବିଷୟରେ ଆମମାନେ ଚିନ୍ତା କରିବା। ଯୋଉ ବିଷୟ ଆମମାନଙ୍କର ସାକ୍ଷ୍ୟକୁ ନଷ୍ଟ କରୁଛି, ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ନୁହଁ, ପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ, ସେଇ ବିଷୟରେ ଆମମାନେ ମନୋନିବେଶ କରିବା ନାହିଁ, ସେଇ ବିଷୟରେ ଆମମାନେ ଚିନ୍ତା କରିବା ନାହିଁ। ଆମମାନଙ୍କୁ ସେଥିପାଇଁ ଆଉ ଗୋଟେ ବାକ୍ୟକୁ ଆମମାନେ ଯିବା, ପ୍ରଥମ କରିନ୍ଥୀୟ 6:12 ପଦ। ଯାହା ଯାହା ଶୁଦ୍ଧ ପଢନ୍ତୁ।
ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହେଁ। ସମସ୍ତ ବିଷୟ ସାଧନ କରିବାକୁ ମୋହର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ।
ହଁ, ପ୍ରଭୁଙ୍କର ଦାସ ସାଧୁ ପାଉଲ କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି। ଆଜି ଆମମାନଙ୍କୁ ଜିନିଷ ପତ୍ର ବ୍ୟବହାର କରିବାର ସ୍ୱାଧୀନତା ଅଛି। ଆମମାନଙ୍କର ମୋବାଇଲ ଫୋନ ଆମମାନଙ୍କ ମଧ୍ୟରେ ଅଛି, ଆମମାନଙ୍କର ଟିଭି ଆମମାନଙ୍କ ମଧ୍ୟରେ ଅଛି, ଟେଲିଭିଜନ ଆମମାନଙ୍କ ମଧ୍ୟରେ ଅଛି, ଆଜି ଆମମାନଙ୍କ ମଧ୍ୟରେ କମ୍ପ୍ୟୁଟର ଆଜି ଆମମାନଙ୍କ ମଧ୍ୟରେ ଅଛି।
ଆମମାନଙ୍କୁ ସମୟ ଦିଆଯାଉଛି, ଆମମାନଙ୍କର ସମୟ ଅଛି, ଆମମାନଙ୍କର ସ୍ୱାଧୀନତା ଅଛି। କିନ୍ତୁ ଏଇ ଯୋଉ ମୋବାଇଲ, ଏଇ ଯୋଉ ଟିଭି, ଏଇ ଯୋଉ କମ୍ପ୍ୟୁଟର, ଆମମାନେ ଯୋଉ ଆଉ ପ୍ଲେଜରକୁ ଯିବା, ଆମମାନେ ବିଭିନ୍ନ ପ୍ରକାର ବୁଲିବା, ସମୟ ନଷ୍ଟ କରିବା, ସେଥିରେ ଆମମାନଙ୍କ କଣ ଲାଭ? ତାହା କଣ ଆମମାନଙ୍କର ଚରିତ୍ରକୁ ଗଠନ କରୁଛି କି? ତାହା ଆମମାନଙ୍କର ସାକ୍ଷ୍ୟକୁ ବଳବାନ କରୁଛି କି? ତାହା ଆମମାନଙ୍କର ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ କି? ସେଥିପାଇଁ ପ୍ରିୟମାନେ, ଆମମାନେ ତାହାକୁ ଚିନ୍ତା କରିବା। ଆଜି ଅନେକ ବିଷୟ ଅଛି, କିନ୍ତୁ ତାହା ଆମମାନଙ୍କୁ ଶୁଚି ଆଡକୁ ବଢାଇ ନେଉଛି କି? ପବିତ୍ରତା ଆଡକୁ ବଢାଇ ନେଉଛି କି? ଈଶ୍ୱରଙ୍କ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହଉଛି କି? ଏଇ ଯୋଉ ମୋବାଇଲ ବେଶୀ ଦେଖିବା ଦ୍ଵାରା, ସିରିଏଲ ଦେଖିବା ଦ୍ଵାରା, ଗପସପ କରିବା ଦ୍ଵାରା, ସମୟକୁ ନଷ୍ଟ କରିବା ଦ୍ଵାରା, ବିଭିନ୍ନ ପ୍ରକାର ଭିଡିଓ, ବିଭିନ୍ନ ପ୍ରକାର ବିଷୟ ଦେଖିବା ଦ୍ଵାରା ଆମଙ୍କର ସ୍ୱାଧୀନ ଅଛି, ଆମମାନେ ଚାହିଁଲେ ତାହା କରିପାରିବା। କିନ୍ତୁ ସେଇ ସମସ୍ତ ବିଷୟ କରିବା ଦ୍ଵାରା ଆମମାନଙ୍କର ଲାଭ ହଉଛି କି? ସେଇ ସମସ୍ତ ବିଷୟରେ ଏଙ୍ଗେଜ ହେବା ଦ୍ଵାରା ଆମମାନେ ପବିତ୍ର ହଉଛୁ କି, ଶୁଚି ହଉଛୁ କି, ନା ଅଧିକ ଆମମାନେ କରପ୍ଟେଡ ହଉଛୁ, ନା ଆମମାନଙ୍କ ସାକ୍ଷ୍ୟମୟ ଜୀବନ ନଷ୍ଟ ହଉଛି, ସହଭାଗିତା ନଷ୍ଟ ହଉଛି, ଆମମାନଙ୍କ ମନକୁ ନଷ୍ଟ ହଉଛି, ଆମମାନେ ଶୁଚି ବିବେକ ରଖି ପାରୁନାହୁଁ? ତେବେ ଏଇ ସମସ୍ତ ବିଷୟରୁ ଆମମାନଙ୍କୁ ପୃଥକ ହେବାକୁ ପଡିବ, ତାହାକୁ ବାଲାନ୍ସ ମେଣ୍ଟେନ୍ସ କରିବାକୁ ପଡିବ। ସେଥିପାଇଁ ସାଧୁ ପାଉଲ କହନ୍ତି, ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ସମସ୍ତ ବିଷୟ ହିତଜନକ ନୁହଁ। ସମସ୍ତ ବିଷୟ ସାଧନ କରିବାକୁ ମୋର ସ୍ୱାଧୀନତା ଅଛି, କିନ୍ତୁ ମୁଁ କୌଣସି ବିଷୟର ବଶୀଭୂତ ହେବି ନାହିଁ। ଆମମାନଙ୍କୁ ଏଇ ଯୋଉ ମୋବାଇଲ ବଶୀଭୂତ ନ କରୁ, ଆମମାନେ ତାହାକୁ ଚଲାଇବାର ଅଛି, ସେ ଆମମାନଙ୍କ ଉପରେ ମାଷ୍ଟର ନ ହଉ। ସିନ୍ ଯୋଉ ପାପ ଆମମାନଙ୍କ ଉପରେ ରାଜତ୍ୱ ନ କରୁ, ଆମମାନଙ୍କୁ ସେ ମାଷ୍ଟର ନ ହଉ। ପ୍ରିୟମାନେ, ଏଇ ସମସ୍ତ ବିଷୟ ମୋର ସ୍ୱାଧୀନତା ଅଛି, ସାଧୁ ପାଉଲ କହନ୍ତି, କିନ୍ତୁ ସେଥିରେ ମୁଁ ବଶୀଭୂତ ନୁହଁ। ସେଥିରେ କଣ ଆମମାନଙ୍କର ପ୍ରଫିଟ ହଉଛି? ଆମମାନଙ୍କ ଶୁଚି ବିବେକ ରକ୍ଷା କରିବାରେ ତାହା ସହଯୋଗ କରୁଛି, ନା ଆମମାନଙ୍କୁ ନଷ୍ଟ କରୁଛି, ନା ପ୍ରତିବନ୍ଧକ ଦଉଛି, ନା ବାଧା ସାଜୁଅଛି, ତାହାକୁ ଆମମାନେ ଚିନ୍ତା କରିବାର ଅଛି ପ୍ରିୟମାନେ। ସେଥିପାଇଁ ଯାହା ଯାହା ବିଶୁଦ୍ଧ ବିଷୟ, ଯାହା ଯାହା ଶୁଚି ବିଷୟ, ଯାହା ଯାହା ପବିତ୍ର, ଯାହା ଯାହା ଗ୍ରହଣୀୟ, ସେଇ ବିଷୟ ନିମନ୍ତେ ଆମମାନେ ଚିନ୍ତା କରିବା। ଜଗତ ଆଜି ପାପରେ ପତିତ, ଜଗତ ଆଜି କଳଙ୍କିତ। ଆଜି ଜଗତର ପାପ ମାନେ ବହୁତ ଏଭରେଷ୍ଟ ମାଉଣ୍ଟ ଠାରୁ ମଧ୍ୟ ଅଧିକ ଗଗନ ସ୍ପର୍ଶୀ ହେଇଯାଇଛି। ସେଥିପାଇଁ ଏଇମାନଙ୍କ ମଧ୍ୟରେ, ଏଇ ଜଗତରେ ଆମେ ପୃଥକ ଜୀବନ ଯାପନ କରିବା, ଶୁଚି ବିବେକ ରଖିବା, ଏହା ହିଁ ପ୍ରଭୁ ଚାହାନ୍ତି। ଏହା ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଶୁଦ୍ଧ ଧର୍ମପରାୟଣତା ଅଟେ। ପ୍ରିୟମାନେ, ଆମମାନଙ୍କ ଜୀବନକୁ ଆମମାନେ ଗଠନ କରିବା। ଆସୁ ଆମମାନେ ଖୋଲିବା ପ୍ରଭୁଙ୍କର ବାକ୍ୟରୁ ପ୍ରଥମ ତୀମଥି 1 ଅଧ୍ୟାୟର 5 ଏବଂ 6 ପଦ।
କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। କେହି କେହି ଏ ସମସ୍ତ ବିଷୟ ପ୍ରତି ଲକ୍ଷ୍ୟ ନ କରି ଅସାର କଥାରେ ଆସକ୍ତ ହୋଇ ପଥଭ୍ରଷ୍ଟ ହୋଇଅଛନ୍ତି।
ଦେଖନ୍ତୁ, ଅସାର କଥାରେ ଆସକ୍ତ ହେଇ, ଟିଭି ସିରିଏଲ, ଗପସପ, ଏଇ ଜଗତର କଥାରେ ଆସକ୍ତ ହେଇ, ଅସାର କଥାରେ ଆସକ୍ତ ହେଇ ସେମାନେ ପଥଭ୍ରଷ୍ଟ ହେଇଅଛନ୍ତି। ପ୍ରିୟମାନେ, ଆମମାନଙ୍କର ଲକ୍ଷ୍ୟ, ଆମମାନେ ଯୀଶୁଙ୍କୁ ଲକ୍ଷ୍ୟ କରି ଗୋଟେ ଆମ୍ବିସନ, ଆମମାନଙ୍କର ଗୋଟେ ଲକ୍ଷ୍ୟ ନେଇକି ଆମମାନେ ଚାଲୁଅଛୁ। ଖ୍ରୀଷ୍ଟିଆନ ଜୀବନ ଏଣେ ତେଣେ ଯିବାର ଜୀବନ ନାହିଁ, ବିନା ଲକ୍ଷ୍ୟରେ ଚାଲିବାର ନୁହଁ। ଆମମାନେ ଖ୍ରୀଷ୍ଟଙ୍କ ପରି ହେବା ପାଇଁ, ଖ୍ରୀଷ୍ଟଙ୍କୁ ଭେଟିବା ନିମନ୍ତେ, ଖ୍ରୀଷ୍ଟଙ୍କ ସହିତ ମିଳିତ ହେବା ନିମନ୍ତେ, ଖ୍ରୀଷ୍ଟଙ୍କ ସଦୃଶ ହେବା ନିମନ୍ତେ ଆମମାନଙ୍କୁ ଆହ୍ୱାନ ଆମମାନେ ପ୍ରାପ୍ତ ହେଇଛୁ। କିନ୍ତୁ ଏଇ ବିଶ୍ୱକୁ ପରିତ୍ୟାଗ କରିବା ଦ୍ଵାରା ଆଜି ଅନେକ ଲକ୍ଷ୍ୟ ଭ୍ରଷ୍ଟ ହେଇଅଛନ୍ତି। ଆସୁ ପ୍ରିୟ ମାନେ, ପ୍ରିୟ ମଣ୍ଡଳୀ, ଆମମାନେ ଲକ୍ଷ୍ୟ ଭ୍ରଷ୍ଟ ନ ହଉ, ଆମମାନେ ସେହି ପଥର ପଥିକ ହଉ ଯେଉଁ ପଥ କି ଆମମାନଙ୍କୁ ଯୀଶୁଙ୍କ ଭଳିଆ କଢାଇ ନିବ। ଆମମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କିନ୍ତୁ ଶୁଚି ହୃଦୟ, ଆଜି ଅନେକଙ୍କର ଶୁଚି ହୃଦୟ ନାହିଁ। ଜଗତରେ ହୃଦୟ ଶୁଚି ନାହିଁ। କଥା ଗୋଟେ ଆଡେ ଏବଂ ହୃଦୟର ବିଷୟ ଗୋଟେ ଆଡେ। ଆଜି ଅନେକ ବିଷୟ ଏ ପ୍ରକାର ବିଷୟ ଅଛି ଯାହାକି ଆମମାନେ କେବଳ ଆକ୍ଟିଂ କରିଥାଉ। ଜଗତ ଆଜି ଆକ୍ଟିଂ କରୁଛି, ହିପୋକ୍ରେସି, କପଟି ତୁଲ୍ୟ ହେଇଯାଇଛି। କିନ୍ତୁ ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ, କଣ କର, ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହାକୁ ଆମମାନେ ରକ୍ଷା କରିବା। କଣ ହେବା ଆମମାନେ ପ୍ରିୟ ମାନେ? ଶୁଦ୍ଧ ହୃଦୟ। ହୃଦୟ ଆଜି ଅନେକ କପଟ ହୃଦୟ ହେଇଯାଇଛି। ଆମେ ହୃଦୟ ଆଜି ଆଉ ରୋଗରେ ପଡିଯାଇଛି, ପୀଡ଼ିତ ହେଇଯାଇଛି। ହୃଦୟରୁ ଭିତରୁ ଆଜି କଣ ହେଇନାହିଁ, ସଫା କଥା ବାହାରୁ ନାହିଁ, କପଟତା ବାହାରୁଛି। କିନ୍ତୁ ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ପୃଥକ ଜୀବନ ଯାପନ କରୁଅଛନ୍ତି, ଶୁଦ୍ଧ ହେବା ପାଇଁ ଚେଷ୍ଟା କରୁଅଛନ୍ତି, ପ୍ରଭୁଙ୍କ ତୁଲ୍ୟ ହେବା ପାଇଁ ଚେଷ୍ଟା କରୁଅଛନ୍ତି, ସେମାନଙ୍କୁ ପ୍ରଭୁଙ୍କର ବାକ୍ୟ ଆଉ ପ୍ରଭୁଙ୍କର ଦାସଙ୍କ ଦ୍ଵାରା କୁହାଯାଉଛି, ପବିତ୍ର ଆତ୍ମାଙ୍କ ଦ୍ଵାରା ପୂର୍ଣ୍ଣ ହେଇ, କିନ୍ତୁ ଶୁଦ୍ଧ ହୃଦୟ, ଏଇ ବିଭିନ୍ନ ପ୍ରକାର ଯୋଉ ଚିନ୍ତା, ବିଭିନ୍ନ ପ୍ରକାର କଳ୍ପିତ କଥାରେ ମନୋନିବେଶ ନ କରି, ମନ ଇଚ୍ଛା ଜୀବନ ଯାପନ ନ କରି, ତୁମେ କଣ କର? ଶୁଦ୍ଧ ହୃଦୟ, ଶୁଚି ବିବେକ। ବିବେକକୁ ଶୁଚି ଆମମାନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଜିକାଲି ଆମମାନେ ଭେରି ଡିଫିକଲ୍ଟ ହେଇଛି ଯେ ବିବେକକୁ ଶୁଚି ରଖିବା ବହୁତ କଷ୍ଟକର ବିଷୟ। ବିଭିନ୍ନ ପ୍ରକାର ଆଉ ଜଗତରେ ଚାଲୁଅଛି, ବିଭିନ୍ନ ପ୍ରକାର ଆମମାନେ ଦେଖୁଛୁ, ଆଉ ଶାନ୍ତି ନାହିଁ, ପବିତ୍ରତା ନାହିଁ। ତ ବିବେକ, ଆମମାନଙ୍କର ମନ ବିବେକ ଖରାପ ହେଇଯାଉଛି। କିନ୍ତୁ ଶୁଚି ବିବେକକୁ ରକ୍ଷା କରିବା ନିମନ୍ତେ, ଶୁଚି ହୃଦୟକୁ ରକ୍ଷା କରିବା ନିମନ୍ତେ, ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମକୁ ଧାରଣ କରିବା ନିମନ୍ତେ ଆମମାନଙ୍କୁ କୁହାଯାଉଛି, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ଆମମାନେ ଯେପରି ପବିତ୍ର ହେବା, ଶୁଚି ହେବା, ଶୁଚି ବିବେକ ରଖିବା, ଶୁଚି ହୃଦୟ ରଖିବା, ନିଷ୍କପଟ ହେବା, ତାହା ହିଁ ଆମମାନଙ୍କ ଉଦ୍ଦେଶ୍ୟ। ଆମମାନେ ପରିଷ୍କାର କରିବା। ଆଜି କଳଙ୍କିତ ଏଇ ଜଗତ, ପାପରେ ପତିତ ଜଗତ, ଆମେ ନିଜକୁ ପରିଷ୍କାର କରିବା ପ୍ରଭୁଙ୍କ ଅନୁଗ୍ରହରେ, ପ୍ରଭୁଙ୍କର ସେଇ ପବିତ୍ରାତ୍ମାଙ୍କ ଶକ୍ତିରେ। ତାହା ହିଁ ପ୍ରଭୁ ଇଚ୍ଛା କରନ୍ତି। ଏଇ ଯୋଉ କଳ୍ପିତ କଥା, ବିଭିନ୍ନ କଥା ଆଉ ଲୋକ ପର ଚର୍ଚ୍ଚା, ଅନନେସେସରି ଟକରେ, ଅନନେସେସରି କଥାବାର୍ତ୍ତାରେ ନିଜକୁ ସଂଯୁକ୍ତ ନ କରି ଆମମାନେ ଶୁଚି ବିବେକ ରଖିବା, ଶୁଚି ହୃଦୟ ରଖିବା। ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ପ୍ରିୟମାନେ, ପ୍ରଭୁ ଏହା ଚାହାନ୍ତି ଆମମାନଙ୍କ ଜୀବନ ଦ୍ଵାରା ଆମମାନେ ନିଷ୍କପଟ ହେବା, ଶୁଚି ବିବେକ ରଖିବା, ଶୁଚି ହୃଦୟ ରଖିବା। ଏହା ପାଇବା ଆଜିକାଲି କଷ୍ଟକର ବିଷୟ। ସମାଜରେ, ମଣ୍ଡଳୀରେ, ଆମମାନଙ୍କର ବାସସ୍ଥାନରେ ପ୍ରିୟମାନେ। କିନ୍ତୁ ପ୍ରଭୁ ଯେହେତୁ ଆମମାନେ ତାହାଙ୍କର ଶିଷ୍ୟ, ଯେହେତୁ ଆମମାନେ ତାହାଙ୍କର ମନୋନୀତ ଲୋକମାନେ, ପ୍ରଭୁ ଚାହାନ୍ତି ଆମମାନେ ଏ ପ୍ରକାର ବିବେକକୁ ଧାରଣ କରିବା ନିମନ୍ତେ। ଯାକୁବ 4:8 ପଦ ଆମମାନେ ଖୋଲିବା।
ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନା ମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର।
ୟେସ୍, ପ୍ରଭୁ ଆମମାନଙ୍କୁ ଡାକୁଅଛନ୍ତି ପ୍ରିୟମାନେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଈଶ୍ୱରଙ୍କର ନିକଟବର୍ତ୍ତୀ ହେଲେ ହିଁ ଆମମାନଙ୍କୁ ଈଶ୍ୱର ସାହାଯ୍ୟ କରିବେ। ତାହାଙ୍କର ସେ ପବିତ୍ରତା ଶୁଚି ଆମମାନେ ଶିଖିପାରିବା। ଯଦି ଆମମାନେ ଈଶ୍ୱରଙ୍କ ଠାରୁ ପଳାୟନ କରିବା, ଦୂରକୁ ଯିବା, କେବେ ମଧ୍ୟ ଆମମାନେ ଏଇ ଶିକ୍ଷାକୁ ପାଇବା ନାହିଁ ବା ଶୁଚି ହେଇପାରିବା ନାହିଁ, ଶୁଚି ବିବେକ ରଖିପାରିବା ନାହିଁ, ନିଷ୍କଳଙ୍କ ଆମମାନେ ହେଇପାରିବା ନାହିଁ, ଆମମାନଙ୍କ ହସ୍ତକୁ ମାନେ ପବିତ୍ର ରଖିପାରିବା ନାହିଁ। ପ୍ରଭୁ ଆମମାନଙ୍କୁ କହନ୍ତି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀ ମାନେ, ତୁମମାନଙ୍କର ହସ୍ତ ଶୁଚି କର। ଆମମାନଙ୍କର କାର୍ଯ୍ୟ, ଆମମାନଙ୍କର ହସ୍ତ ଶୁଚି କରିବା, ଆମମାନଙ୍କର କାର୍ଯ୍ୟ, ଆମମାନଙ୍କ ହସ୍ତରେ ଯାହା କିଛି କାର୍ଯ୍ୟ ଆମମାନଙ୍କୁ ପଡିବ, ଆମେ ବିଶ୍ୱସ୍ତ ଭାବରେ ସେଇ କାର୍ଯ୍ୟ ଆମମାନେ କରିବା। ଆମମାନେ ଯଦି ଲାଞ୍ଚ ନେବା, ଆମମାନେ ଯଦି ଠକିବା, ଆମମାନଙ୍କର ହସ୍ତକୁ କି ପ୍ରକାର ଆମମାନେ ଶୁଚି ରଖିପାରିବା? ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ ଏହା କୁହାଯାଉଛି, ହେ ପାପୀମାନେ, ତୁମମାନଙ୍କର ହସ୍ତ ଶୁଚି କର। ପ୍ରିୟମାନେ, ଆସୁ ଆମମାନେ ଶୁଚି ହେବା ନିମନ୍ତେ ଚେଷ୍ଟା କରୁ, କାରଣ ଆମମାନଙ୍କ ପବିତ୍ର ପିତା ଅଟନ୍ତି ସେ, ପବିତ୍ର ଅଟନ୍ତି ସେ, ହୋଲି ଅଟନ୍ତି। ତ ଲେଖାଯାଉଛି, ଆଉ ହେ ପାପୀ, ତୁମମାନଙ୍କ ହସ୍ତ ଶୁଚି କର, ପୁଣି ହେ ଦ୍ୱିମନା ମାନେ, ତୁମ୍ଭମାନଙ୍କର ହୃଦୟ ଶୁଦ୍ଧ କର। ହୃଦୟକୁ ଶୁଦ୍ଧ, ହୃଦୟକୁ ଆମମାନେ ଶୁଦ୍ଧ ରଖିବା, ଆମମାନଙ୍କ ହସ୍ତକୁ ଶୁଚି କରିବା, ଆମମାନଙ୍କ ହସ୍ତକୁ ପବିତ୍ର ରଖିବା, ନିର୍ମଳ ରଖିବା, ନିଷ୍କପଟ ରଖିବା, ଏହା ପ୍ରଭୁ ଚାହାନ୍ତି। ପ୍ରିୟମାନେ, ଆମମାନଙ୍କ ହସ୍ତକୁ ଆସୁ ଆମମାନେ ପ୍ୟୁରି କରିବା, ଆମେ ଶୁଚି କରିବା, ଆମମାନେ ପବିତ୍ର କରିବା, ତାହାକୁ ଆମମାନେ ନିର୍ମଳ କରିବା ପ୍ରଭୁଙ୍କର ସାହାଯ୍ୟ ଦ୍ୱାରା, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା। ଆମମାନେ ଦିଟା ଡଙ୍ଗାରେ ଆମମାନେ ବସି ପାରିବା ନାହିଁ, ଦିଟା ପ୍ରଭୁଙ୍କର ଆମମାନେ ସେବା କରିପାରିବା ନାହିଁ। ଆମମାନଙ୍କର ପ୍ରଭୁ ଏହା କହନ୍ତି ଯେ ଆମମାନେ କଣ କରିବା? ଆମମାନଙ୍କ ହସ୍ତକୁ ଶୁଚି କରିବା, ଆମମାନଙ୍କର ହୃଦୟକୁ ଆମମାନେ ପବିତ୍ର କରିବା, ନିର୍ମଳ କରିବା। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ତାହାଙ୍କର ବାକ୍ୟ କି ପ୍ରକାର ନିର୍ମଳ ଅଟେ, କି ପ୍ରକାର ପବିତ୍ର ଅଟେ, ଆମମାନେ 19 ଗୀତରେ ଆମମାନେ ଦେଖିବା। ପଢନ୍ତୁ ପ୍ରିୟ ଭଉଣୀ, 8 ଏବଂ 9 ପଦ।
ସଦାପ୍ରଭୁଙ୍କର ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁଙ୍କର ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନ ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ।
ୟେସ୍, ସଦାପ୍ରଭୁଙ୍କ ବିଧି ସବୁ ଯଥାର୍ଥ, ଚିତ୍ତର କଣ? ଚିତ୍ତର ଆନନ୍ଦଜନକ। ସଦାପ୍ରଭୁ ଆଜ୍ଞା ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁଙ୍କ ବାକ୍ୟ କି ପ୍ରକାର ନିର୍ମଳ, ତାହା କେତେ ଯେ ଚିତ୍ତର ଆନନ୍ଦଜନକ। ଆମମାନଙ୍କର ହୃଦୟ ଆନନ୍ଦ ହେବ ତାଙ୍କ ବାକ୍ୟରେ, ଆମମାନେ ଆନନ୍ଦ କରିବା। ତାଙ୍କ ବାକ୍ୟ ଏ ପ୍ରକାର ମଧୁ ଠାରୁ ମଧ୍ୟ ସୁମିଷ୍ଟ। ସଦାପ୍ରଭୁ ବିଧି ସବୁ ଯଥାର୍ଥ, ଚିତ୍ତର ଆନନ୍ଦଜନକ। ସଦାପ୍ରଭୁ ଆଜ୍ଞା ନିର୍ମଳ, ତାହା ପବିତ୍ର, ତାହା ଶୁଚି, ତାହା ନିଷ୍କଳଙ୍କ, ନିର୍ମଳ, ଚକ୍ଷୁର ଦୀପ୍ତିଦାୟକ। ସଦାପ୍ରଭୁ ଭୟ ଶୁଚି, ସଦାକାଳ ସ୍ଥାୟୀ। ସଦାପ୍ରଭୁଙ୍କ ଶାସନର ସକଳ ସତ୍ୟ ଓ ସର୍ବତୋ ଭାବେ ନ୍ୟାଯ୍ୟ। ତାହା ରାଇଟ ଅଟେ। ତାଙ୍କର ବାକ୍ୟ ଶୁଚି ଅଟେ, ତାଙ୍କର ବାକ୍ୟ ପବିତ୍ର ଅଟେ, ତାହାଙ୍କର ଶାସନ ନିର୍ମଳ ଅଟେ। ପ୍ରିୟମାନେ, ସତ୍ୟ ଅଟେ, ସର୍ବତୋ ଭାବେ ନ୍ୟାଯ୍ୟ, ରାଇଟ। ତାଙ୍କ ବାକ୍ୟ ମିଥ୍ୟା ନୁହଁ, ତାହାଙ୍କର ବାକ୍ୟ ସତ୍ୟ। ପ୍ରିୟମାନେ, ସେ ସତ୍ୟ, ଆମମାନଙ୍କ ପ୍ରଭୁ ସତ୍ୟ, ପିତା ଈଶ୍ୱର ସତ୍ୟ, ତାଙ୍କ ବାକ୍ୟ ସତ୍ୟ, ପବିତ୍ରାତ୍ମା ସତ୍ୟ। ଆସୁ ଆମମାନେ ସତ୍ୟରେ ଆଚରଣ କରିବା, ଆମମାନେ ପବିତ୍ରତାରେ ଆମମାନେ ଆଚରଣ କରିବା, ଆମମାନେ ଶୁଚି ବିବେକ ଧାରଣ କରିବା, ଆମମାନେ ଶୁଦ୍ଧ ହେବା। ପ୍ରିୟମାନେ, ତାଙ୍କର ବାକ୍ୟ ଏ ପ୍ରକାର ଅଟେ। ତ ସେଥିପାଇଁ ଆମମାନେ ପବିତ୍ରତା ହେବା, ଶୁଚି ରଖିବା ଆମମାନଙ୍କ ହୃଦୟକୁ, ଆମମାନଙ୍କ ବିବେକକୁ, ଆମମାନଙ୍କ ହସ୍ତକୁ ଆମମାନେ ଶୁଚି ରଖିବା। ଏହା ପ୍ରଭୁଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟେ। ପ୍ରିୟମାନେ, ଏହାକୁ ସେ ପ୍ରଭୁ ଚାହାନ୍ତି। ବିଶାଳ ଜନତାକୁ ସେ ଚାହାନ୍ତି ନାହିଁ। ବଡ ବିଶାଳ ବା ବଡ ଲୋକମାନଙ୍କୁ ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ଯେଉଁମାନେ ଶୁଚିରେ ଅଛନ୍ତି, ଯେଉଁମାନେ ନିଜକୁ ପୃଥକ କରିଅଛନ୍ତି, ଯେଉଁମାନେ ସେମାନେ ନିଜକୁ ନିଷ୍କଳଙ୍କ କରିଅଛନ୍ତି, ପବିତ୍ର ଜୀବନ ଯାପନରେ ସେମାନେ ଧ୍ୟାନ ଦଉଅଛନ୍ତି, ଗୁରୁତ୍ୱ ଦଉଅଛନ୍ତି, ସେମାନଙ୍କୁ ସେ ପ୍ରଭୁ ଚାହାନ୍ତି। ଏବଂ ତାହାଙ୍କ ଦୃଷ୍ଟି, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଗୋଟେ ନିର୍ମଳ ଧର୍ମ ପରାୟଣତା ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଏଇ ଯୋଉ ନିର୍ମଳ, ଏଇ ଯୋଉ ଆଉ ଶୁଚି ହେବା ନିମନ୍ତେ, ଶୁଚି ବିବେକ ରଖିବା ନିମନ୍ତେ ଆମମାନେ କଣ କରିବା? ତୀମଥି, ଦ୍ୱିତୀୟ ତୀମଥି 2:22ରେ ମାନେ ଜଣାଶୁଣା ପଦ ଆମମାନେ ପୁନର୍ବାର ଆମମାନେ ପଢିବା।
କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ।
ୟେସ୍, ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ଯୁବା ଯୁବତୀ ମାନେ ଆଉ ବଡ ଲୋକମାନେ ଇଭେନ, କଣ ଆମମାନେ କରିବାର ଅଛି? କିନ୍ତୁ ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କରି, ଅଭିଳାଷରୁ ପଳାୟନ କରି, ସେଟା ରହିବା ନାହିଁ। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଶୁଚି ହୃଦୟରେ, ଶୁଦ୍ଧ ଭାବରେ, ପ୍ରକୃତରେ ସେମାନେ ଡିସାଇପଲ ଅଫ ଗଡ, ଯେଉଁମାନେ ଈଶ୍ୱରଙ୍କର ଶିଷ୍ୟ, ଯେଉଁମାନେ ନିଜକୁ ପୃଥକୀକରଣ କରିଅଛନ୍ତି। ଆମମାନେ ତାହାଙ୍କୁ ସତ୍ୟରେ ଆମମାନେ ଉପାସନା କରିବା, ତାହାଙ୍କ ପଛରେ ଚାଲିବା, ତାହାଙ୍କର ସେଇ ପାଦରେ ମିଶାଇ ଚାଲିବା, ତାହାଙ୍କର ପଦାଙ୍କକୁ ଅନୁସରଣ କରିବା। କାରଣ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଜଗତରେ ପବିତ୍ର ଜୀବନ ଯାପନ କଲେ, ଶୁଚି ହେଲେ, ପବିତ୍ରତା ହେଲେ, ଅପବିତ୍ରତା ତାଙ୍କୁ ସ୍ପର୍ଶ କରିନାହିଁ, ବ୍ୟଭିଚାର ତାଙ୍କୁ ସ୍ପର୍ଶ କରିନାହିଁ, ସେ କୌଣସି ଦୋଷ ପାପରେ ଲିପ୍ତ ନାହାନ୍ତି। ତ ଆମମାନେ ଏଇ ଯୋଉ ଅଭିଳାଷରୁ, ପାପର ଅଭିଳାଷରୁ, ଶାରୀରିକ ଅଭିଳାଷରୁ ନିଜକୁ ଆମମାନେ ପଳାୟନ କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଚେତନା, ପରାମର୍ଶ, ଶିକ୍ଷା ଦେଉଅଛି ପ୍ରିୟମାନେ। ସେଠାରୁ ଆମମାନେ ଯେତେବେଳେ ପଳାୟନ କରିବା ଏବଂ ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଆମେ ଯାହାଙ୍କ ସହିତ ମିଶିବା, ସେମାନଙ୍କ ଭଳିଆ ହେବା ପ୍ରିୟମାନେ। ଯଦି ଆମେ ପାପୀ ସହିତ ମିଶିବା, ଯଦି ଆମେ ମଦୁଆ ସହିତ ମିଶିବା, ମଦୁଆର ଯୋଉ କାରେକ୍ଟର ଆମମାନଙ୍କୁ ପ୍ରଭାବିତ କରିବ। ଆମେ ଯଦି ମିଥ୍ୟା ଲୋକମାନଙ୍କ ସହିତ ମିଶିବା, ମିଥ୍ୟାର ବିଷୟ ଧୀରେ ଧୀରେ ଆମମାନଙ୍କ ଜୀବନରେ ଦେଖାଯିବ। ସେଥିପାଇଁ ଏଇ ପାପରୁ ତୁମେ ପଳାୟନ କରି ଯେଉଁମାନେ ଶୁଚି ବିବେକରେ, ଧାର୍ମିକତାରେ, ବିଶ୍ୱାସରେ ପ୍ରାର୍ଥନା କରନ୍ତି, ସହଭାଗିତା ରକ୍ଷା କରନ୍ତି, ସେମାନଙ୍କ ସହିତ ମିଶିକି ବିଶ୍ୱାସ ରକ୍ଷା କର, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ପ୍ରିୟମାନେ, ଏଇ ଯୋଉ ଅଭିଳାଷରୁ ଆମମାନେ ପଳାୟନ କଲେ ହିଁ ଆମମାନେ କଣ କରିବା? ଶୁଚି ବିବେକ ଆମମାନେ ରକ୍ଷା କରିପାରିବା। ଯଦି ଆମମାନେ ସେଥିରେ ଲିପ୍ତ ରହିବା, ଆମମାନେ କେବେ ମଧ୍ୟ ଶୁଚି ହେଇପାରିବା ନାହିଁ, ପବିତ୍ର ଜୀବନ ଯାପନ ଆମମାନେ କରିପାରିବା ନାହିଁ। ଆସନ୍ତୁ ଆଉ ଗୋଟେ ପ୍ରଥମ ପିତର ଆମମାନେ ଯିବା, 1:22 ପଦରେ ମଧ୍ୟ ସେଇ ସେମ କଥା ଲେଖାଯାଇଛି।
ସେ କୌଣସି ପାପ କଲେ ନାହିଁ, କିଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା।
1:22।
ତୁମେମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭ୍ରାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିଥିବାରୁ ଅନ୍ତର ସହ ଏକାଗ୍ର ଭାବେ ପରସ୍ପରକୁ ପ୍ରେମ କର।
ୟେସ୍, କଣ କରିବା? ମାନେ ପରସ୍ପରକୁ ପ୍ରେମ କରିବା। ଏଠାରେ ମଧ୍ୟ ତୁମେ ମାନେ ସତ୍ୟର ଆଜ୍ଞାବହ ହୋଇ ନିଷ୍କପଟ ଭାତୃପ୍ରେମ। ସତ୍ୟର ଆମମାନେ କଣ ହେବା? ଆଜ୍ଞାବହ। ଆମମାନଙ୍କର ପ୍ରଭୁ ଯୀଶୁ ସତ୍ୟ, ତାହାଙ୍କ ବାକ୍ୟ ସତ୍ୟ, ଆମମାନଙ୍କ ଈଶ୍ୱର ସତ୍ୟ, ସେ ନ୍ୟାଯ୍ୟ। ତାହାଙ୍କର କଣ କରିବା? ଆଜ୍ଞାବହ ହୋଇ କଣ କରିବା? ନିଷ୍କପଟ ଭାତୃପ୍ରେମ। ଭାଇକୁ ଆମମାନେ ନିଷ୍କପଟ, କପଟ ଯୁକ୍ତ ପ୍ରେମ ଆମମାନେ କରିବା ନାହିଁ। ନିଷ୍କପଟ ଆମମାନେ ଭାଇକୁ ଆମମାନଙ୍କର ହୃଦୟ ସହ ପ୍ରେମ କରିବା, ଭାଇକୁ ଆମମାନେ ହୃଦୟ ସହ ଗ୍ରହଣ କରିବା। ସେଇ ବାକ୍ୟ ଆମମାନଙ୍କୁ ପ୍ରଭୁ ସେ କହନ୍ତି। ଆଜିକାଲି ପ୍ରେମ ଛଳନା ଯୁକ୍ତ ପ୍ରେମ ହଉଛି, ସତ୍ୟ ପ୍ରେମ ରହୁନାହିଁ, ନିଷ୍କପଟ ପ୍ରେମ ରହୁନାହିଁ। କିନ୍ତୁ ତୁମେ ଯେ ପ୍ରକୃତରେ ଆଜ୍ଞା ସତ୍ୟର ଆଜ୍ଞାବହ ହେଉଅଛ, ସତ୍ୟ ତୁମେ ଜ୍ଞାତ ହେଇଅଛ, ସତ୍ୟ ତୁମେ ଜାଣିଅଛ, ତୁମମାନଙ୍କ ମଧ୍ୟରେ ନିଷ୍କପଟ ଭାତୃପ୍ରେମ ଦେଖାଯାଉ। ନିଷ୍କପଟ ପ୍ରେମ, ମଣ୍ଡଳୀରେ ଭାଇକୁ ପ୍ରେମ କରିବା, ଭଉଣୀକୁ ପ୍ରେମ କରିବା, ବିଶ୍ୱାସୀକୁ ସତ୍ୟ ଭାବରେ ଆମମାନେ ପ୍ରେମ କରିବା, ପଡୋଶୀକୁ ଆମମାନେ ପ୍ରେମ କରିବା। କେବଳ ଆମେ ବାହାନା କରିବା ନାହିଁ, ଆମମାନେ କପଟତା କରିବା ନାହିଁ। ହୃଦୟ ସହ ଆମମାନେ କଣ କରିବା? ନିଷ୍କପଟ ଭାତୃପ୍ରେମ ନିମନ୍ତେ ଆପଣା ଆପଣା ଆତ୍ମାକୁ ଶୁଚି କରିବାରୁ ଅନ୍ତର ସହ ଏକାଗ୍ର ଭାବରେ ପରସ୍ପରକୁ ପ୍ରେମ କର। ଏକାଗ୍ର ଭାବରେ, କେବଳ ମୁଖରେ ନୁହଁ, ମୁଖରେ ନୁହଁ, ହୃଦୟ ସହ, ଏକାଗ୍ର ସହ, ଶକ୍ତିର ସହ, ସାମର୍ଥ୍ୟର ସହ ପ୍ରକୃତରେ ଆମମାନେ ନିଜର ଭାଇକୁ, ଭାଇ ଅର୍ଥ ବିଶ୍ୱାସୀ, ପଡୋଶୀ, ମଣ୍ଡଳୀକୁ ଆମମାନେ ଏକାଗ୍ର ଭାବରେ ଆମମାନେ ପ୍ରେମ କରୁ। ଆମମାନଙ୍କ ପ୍ରେମ ମଧ୍ୟରେ କୌଣସି ଛଳନା ନଥାଉ, କାରଣ ପ୍ରଭୁ ଯୀଶୁ ଛଳନା କଲେ ନାହିଁ, ସେ ସତ୍ୟ ଭାବରେ ପ୍ରେମ କଲେ। ଆମମାନଙ୍କୁ ପ୍ରେମ କରିଥିବା ହେତୁ ସେ କ୍ରୁଶରେ ନିଜକୁ ହତ କରି ସେ ପ୍ରକୃତ ପ୍ରେମକୁ ସେ ପ୍ରଦର୍ଶନ କଲେ, ପ୍ରମାଣ କଲେ। ପ୍ରିୟମାନେ, ଆମମାନେ ଆସୁ, ଆମମାନେ ଏତେ ସୁନ୍ଦର ଶିକ୍ଷା ପ୍ରଭୁଙ୍କର ଦାସ ମାନଙ୍କ ଦ୍ଵାରା ଆମମାନେ ଶୁଣୁଛୁ।
ପାଉଛୁ, ଆମମାନଙ୍କ ମଧ୍ୟରେ ଏଇ ଯୋଉ ନିଷ୍କପଟା, ଆମମାନଙ୍କ ମଧ୍ୟରେ ଯୋଉ ଛଳନା ଥାଉଛି, ଆମମାନେ ଯୋଉ ଆକ୍ଟିଂ କରିଥାଉଛୁ ପ୍ରେମ କଲା ଭଳିଆ, ତାହା ନ ହଉ। ଆମମାନଙ୍କର ପ୍ରେମ ନିଷ୍କପଟ ଭାତୃ ପ୍ରେମ ହଉ ଏବଂ ଏକାଗ୍ର ଭାବରେ ପରସ୍ପରକୁ ଆମମାନେ ପ୍ରେମ କରୁ। ଏଇ ପ୍ରେମ ପରିବାରରେ ମଧ୍ୟ ଆମେ ଆପ୍ଲାଇ କରିବା। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଏକାଗ୍ର ଭାବରେ ମଧ୍ୟ ଆମମାନେ ପ୍ରେମ କରିପାରିବା। ମଣ୍ଡଳୀରେ ମଧ୍ୟ ଆମମାନେ ଏକାଗ୍ର ଭାବରେ ପ୍ରେମ କରିବା। ନିଷ୍କପଟ ଭାବରେ ଆମମାନେ ଭାତୃ ପ୍ରେମରେ ଆମମାନେ ବୃଦ୍ଧି ଲାଭ କରିବା। ସେଇ ପ୍ରେମକୁ ଆମମାନେ ପ୍ରଦର୍ଶନ କରିବା। ଏହା ପ୍ରଭୁ ଆମମାନଙ୍କୁ ସେ କହୁଅଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟମାନେ, ତ ଏଇ ଦିନ ମାନଙ୍କରେ ଆସୁ ଆମମାନେ କଣ କରିବା? ଶୁଚି ରଖିବା, ପବିତ୍ର ରଖିବା, ନିଷ୍କପଟ ରଖିବା। ଆମମାନଙ୍କ ହୃଦୟକୁ ଆମମାନେ ପବିତ୍ର ଶୁଚି ରଖିବା, ହସ୍ତକୁ ଆମମାନେ ଶୁଚି ରଖିବା, ଆମମାନଙ୍କର ବିବେକକୁ ଆମମାନେ ଶୁଚି ରଖିବା, ପାପ ବିହୀନ ଜୀବନ କାଟିବା, ପବିତ୍ରତା ଜୀବନ ଆମମାନେ କାଟିବା। ପ୍ରଭୁଙ୍କ ଦୃଷ୍ଟିରେ ଏହା ବହୁମୂଲ୍ୟ ଅଟେ ପ୍ରିୟମାନେ। ଏବଂ ଆମମାନେ ଜଣାଶୁଣା ପଦ ଆମମାନେ ପଢିବା ଏବଂ ଆମମାନଙ୍କୁ ଆଉ ଶେଷ ଆଡକୁ ଯିବା ଅଳ୍ପ ସମୟ। ମାଥିଉ ଜଣାଶୁଣା ପଦ 5 ଅଧ୍ୟାୟରେ ଆମମାନେ ଯିବା, 8 ପଦ ଲେଖାଯାଉଛି।
ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ।
ଦେଖନ୍ତୁ, ଶୁଦ୍ଧ ଚିତ୍ତ ଲୋକ ଧନ୍ୟ, ମାନେ ସେମାନଙ୍କର ଯୋଉ ଚିତ୍ତ ହୃଦୟ ଶୁଦ୍ଧ, ଶୁଚି ଶୁଦ୍ଧ ହଉଛି, ସେଇ ଲୋକମାନେ ଧନ୍ୟ। କାରଣ ସେମାନେ କଣ ପାଇବେ? ଈଶ୍ୱରଙ୍କର ଦର୍ଶନ ପାଇବେ। ପ୍ରଭୁଙ୍କର ଆଗମନ ଦିନରେ ସେମାନେ ଈଶ୍ୱରଙ୍କର ଦର୍ଶନ ପାଇବେ। ସେମାନେ ସ୍ୱପ୍ନରେ ମଧ୍ୟ ଦର୍ଶନ ପାଇବେ। ସେମାନେ ପ୍ରଭୁଙ୍କର ଉପସ୍ଥିତିକୁ ପାଇବେ। ବିନା ଆମମାନେ ଶୁଦ୍ଧ ନ ହେଇ ପ୍ରଭୁଙ୍କର ଦର୍ଶନ ପାଇବା ନାହିଁ। ଆମମାନେ ମନ ଇଚ୍ଛା ଜୀବନ କାଟିବା, ପାପରେ ଲିପ୍ତ ହେବା, ଅଭିଳାଷରେ ଲିପ୍ତ ରହିବା, ବିଭିନ୍ନ ପ୍ରକାର ବିଷୟ, ଶାରୀରିକ ବିଷୟ ଆମମାନଙ୍କ ମଧ୍ୟରେ ଯଦି ଦେଖାଯିବ, ଆମମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବା ନାହିଁ। ଏହା ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କୁହାଯାଉଛି ଯେ ଆମମାନେ ଯେତେବେଳେ ନିଜକୁ ଶୁଦ୍ଧ ଲୋକ ହିଁ ସେମାନେ କଣ କରିପାରିବେ? ଈଶ୍ୱରଙ୍କୁ ଦର୍ଶନ କରିପାରିବେ। ଆସନ୍ତୁ ଆମମାନେ ପ୍ରଥମ ଯୋହନକୁ ଆମମାନେ ଯିବା, ସେଇ ସେମ୍ ବାକ୍ୟକୁ ଆମମାନେ ଦେଖିବା। ପ୍ରଥମ ଯୋହନ 3:2 ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ୟେସ୍, ସେ ଯେପରି, ପ୍ରିୟମାନେ ମାଇଣ୍ଡ କରନ୍ତୁ, ସେ ଯେପରି ଆମ୍ଭେମାନେ ତାହାଙ୍କୁ ସେଇ ପ୍ରକାର ଦର୍ଶନ କରିବା। ଯଦି ଆମେ ତାହାଙ୍କ ପରି ହେବା ନାହିଁ, ତାହାଙ୍କ ଭଳିଆ ଶୁଚି ବିବେକ ରଖିବା ନାହିଁ, ମାନେ ପବିତ୍ରତା ଜୀବନ ଯାପନ କରିବା ନାହିଁ, ତାହାଙ୍କୁ ଆମମାନେ ଦର୍ଶନ କରିପାରିବା ନାହିଁ। ସେଥିପାଇଁ ପ୍ରିୟମାନେ, ଏଇ ବାକ୍ୟ ନିତାନ୍ତ ଭାବରେ ଆମମାନଙ୍କ ପାଇଁ ଜରୁରୀ ଅଟେ। ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଯେହେତୁ ଆମମାନେ ତାହାଙ୍କର ସନ୍ତାନ ଅଟୁ, ତାହାଙ୍କର ଆଉ ଶିଷ୍ୟ ଅଟୁ, ଆମ୍ଭେ ମାନେ କଣ ହେବା ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ, ମାନେ ଭବିଷ୍ୟତ ବିଷୟ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ପ୍ରଭୁ ଯୀଶୁ ଯେତେବେଳେ ପ୍ରକାଶିତ ହେବେ ମେଘମାଳରେ, ଆମେ ତାହାଙ୍କୁ ସାକ୍ଷାତ କରିବା ଦ୍ୱିତୀୟ ଆଗମନରେ, ସେତେବେଳେ ଆମେମାନେ ତାହାଙ୍କ ସଦୃଶ ହେବା। ଯଦି ଆମେ ଶୁଚି ପବିତ୍ର ହେବା ନାହିଁ, ତାହାଙ୍କ ସଦୃଶ ଆମେ ହେଇପାରିବା ନାହିଁ, ତାହାଙ୍କ ଭଳିଆ ଆମେ ଦେଖାଯିବା ନାହିଁ। ଏହା ଗୋଟେ କେତେ ଗୌରବ ବିଷୟ ଯେ ଆମମାନେ ଯଦି ପବିତ୍ର ଜୀବନ, ଶୁଚି ବିବେକ, ଶୁଚି ହୃଦୟ, ନିଷ୍କପଟ ପ୍ରେମ ରଖୁଛୁ, ତେବେ ଆମେ ପ୍ରଭୁଙ୍କର ଆଗମନ ଦିନରେ ଆମେ ତାହାଙ୍କ ଭଳିଆ ହେବା। ଆମମାନେ ଗୋଟେ ଗୋଟେ ଛୋଟ ଯୀଶୁ ଭଳିଆ ହେବା, ତାହାଙ୍କ ଭଳିଆ ହେବା। ଆମେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା, କାରଣ ସେ ଯେପରି ଆମ୍ଭେମାନେ ମଧ୍ୟ ସେହିପରି ତାହାଙ୍କୁ ଦର୍ଶନ କରିବା। ମନ ଇଚ୍ଛା ଆମମାନେ ତାହାଙ୍କୁ ଦର୍ଶନ କରିପାରିବା ନାହିଁ ପ୍ରିୟମାନେ। ସେଥିପାଇଁ ଆମମାନେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ, ଆମମାନଙ୍କୁ ସେ ପାଇବା ନିମନ୍ତେ ଆମମାନେ ତାହାଙ୍କ ଦୃଷ୍ଟିରେ ବହୁମୂଲ୍ୟ ପ୍ରିୟମାନେ। ସେଥିପାଇଁ ଆସୁ ଆମମାନେ ଆଉ ପ୍ରଥମ କରିନ୍ଥୀୟ 6ର ଆମମାନେ ଶେଷ କରିବା 15।
ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କ ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ତେବେ ମୁଁ କଣ ଖ୍ରୀଷ୍ଟଙ୍କ ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ହେଁ ନ ହେଉ।
ତଳକୁ ପଢନ୍ତୁ।
କିମ୍ବା ଯେ ବେଶ୍ୟା ସହିତ ସଂଯୁକ୍ତ ହୁଏ, ସେ ତାହା ସହିତ ଏକ ଶରୀର ହୁଏ, ଏହା କି ତୁମ୍ଭେମାନେ ଜାଣ ନାହିଁ? କାରଣ ଉକ୍ତ ଅଛି, ସେ ଦୁହେଁ ଏକାଙ୍ଗ ହେବେ।
17 ପଦ।
କିନ୍ତୁ ଯେ ପ୍ରଭୁଙ୍କ ସହିତ ସଂଯୁକ୍ତ ହୁଏ, ସେ ତାହାଙ୍କ ସହିତ ଏକ ଆତ୍ମା ହୁଏ।
ୟେସ୍, ଆମମାନଙ୍କୁ କୁହାଯାଉଛି ପ୍ରିୟମାନେ, ଆମମାନେ ପ୍ରଭୁଙ୍କ ସହିତ ସଂଯୁକ୍ତ ହେବା ଦ୍ଵାରା ଆମମାନେ ଏକ ଆତ୍ମା ହଉଅଛୁ। ପ୍ରିୟମାନେ, ଆମମାନଙ୍କ ଯୋଉ ଶରୀର, ଆମମାନଙ୍କ ଚକ୍ଷୁ, ଆମମାନଙ୍କ ଜିହ୍ବା, ଆମମାନଙ୍କ ହସ୍ତ, ଆମମାନଙ୍କ ହୃଦୟ, ଏହା ସବୁ ପ୍ରଭୁଙ୍କର ଅଟେ। ଆମମାନେ ମନ ଇଚ୍ଛା ଜୀବନ ଯାପନ କରିବା ନାହିଁ। ଆମମାନଙ୍କୁ ସେ ତାଙ୍କର ପବିତ୍ର ରକ୍ତ ଦ୍ଵାରା କ୍ରୟ କରିଅଛନ୍ତି। ଆମମାନେ ତାହାଙ୍କର ଅଟୁ। ଏଇ ଯୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ ଦେଇଅଛନ୍ତି, ତାହାକୁ ମାନେ ମନ ଇଚ୍ଛା ଜୀବନ ପାପରେ ଆମମାନେ ସଂଯୁକ୍ତ କରିପାରିବା ନାହିଁ, ପାପରେ ଆମମାନେ ଲିପ୍ତ ହେଇପାରିବା ନାହିଁ। ସେଥିପାଇଁ ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ଶରୀର ଯେ ଖ୍ରୀଷ୍ଟଙ୍କର ଅଙ୍ଗ ସ୍ୱରୂପ, ଏହା କି ଜାଣ ନାହିଁ? ଆମେ ଖ୍ରୀଷ୍ଟଙ୍କର ଅଙ୍ଗ। ତେବେ ମୁଁ କଣ ଖ୍ରୀଷ୍ଟଙ୍କର ଅଙ୍ଗ ଘେନି ଯାଇ ବେଶ୍ୟାର ଅଙ୍ଗ କରିବି? ତାହା କେବେ ନ ହେଉ। ଆମମାନଙ୍କ ଅଙ୍ଗ, ଆମମାନଙ୍କ ଶରୀର, ଏଇ ସମସ୍ତ ଦ୍ଵାରା ଆମେ ପ୍ରଭୁଙ୍କର ଗୌରବ କରିବା। ଆମମାନେ ଯଦି ଏଇ ଅଙ୍ଗ ପ୍ରତ୍ୟଙ୍ଗକୁ ଆମମାନେ ମନ ଇଚ୍ଛା ଜୀବନ ଯାପନ କରିବା, କି ପ୍ରକାର ଆମମାନେ ଶୁଚି ରଖିପାରିବା? କି ପ୍ରକାର ଆମମାନେ ପବିତ୍ର ରଖିପାରିବା? କି ପ୍ରକାର ଆମମାନେ ନିର୍ମଳ, ନିଷ୍କଳଙ୍କ, ନିଷ୍କପଟ ଆମମାନେ ରଖିପାରିବା ପ୍ରିୟମାନେ? ସେଥିପାଇଁ ଯୋଉମାନେ ବେଶ୍ୟା ସହିତ ସଂଯୁକ୍ତ ହୁଅନ୍ତି, ସେମାନେ ଏକ ଅଙ୍ଗ ହୁଅନ୍ତି। ଆମମାନେ ପ୍ରଭୁଙ୍କର ଅଙ୍ଗକୁ ନେଇକି ଆମମାନେ ଆଉ ମନ ଇଚ୍ଛା ଜୀବନ ଯାପନ ନ କରୁ। ଆସୁ ଆମମାନେ କଣ କରୁ? ପ୍ରଭୁଙ୍କ ସହିତ ସଂଯୁକ୍ତ ହଉ, ଏ ଜଗତ ସହିତ ନୁହଁ, ପାପ ସହିତ ନୁହଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆମକୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଏଇ ଦିନ ମାନଙ୍କରେ, ଏଇ ଶେଷ ଦିନ ମାନଙ୍କରେ, ପ୍ରଭୁଙ୍କର ଆଗମନର ବହୁତ ସନ୍ନିକଟ ସମୟରେ ପ୍ରିୟମାନେ, ଆସୁ ତାହାଙ୍କ ନିମନ୍ତେ ଆମମାନେ ଶୁଚି ରଖିବା, ଆମମାନେ ପବିତ୍ର ହେବା, ନିଷ୍କଳଙ୍କ ହେବା, ଆମମାନଙ୍କ ହୃଦୟକୁ ଆମମାନେ ଶୁଚି ରଖିପାରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେଥିପାଇଁ ପ୍ରଭୁ କହନ୍ତି, ଆମମାନେ ତାହାଙ୍କ ନିକଟବର୍ତ୍ତୀ ହେବା ଯେତେବେଳେ।